ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ରଶ୍ମି ଏକା। ଆଜି ଆମେ ଆସିଅଛୁ ଆମେ ପାର୍ଟି ଅଫିସ 3 ନମ୍ବର ଜୁଏଲ ବାବୁଙ୍କର, ଆମର ସାଂସଦ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଜୁଏଲ ବାବୁଙ୍କର ପାର୍ଟି ଅଫିସକୁ ଆସିଛୁ। ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲାର ସେ ଆମମାନଙ୍କର ସେଣ୍ଟ୍ରାଲ ମିନିଷ୍ଟର, ଆମର ସାଂସଦ ଅଛନ୍ତି। ସାଂସଦଙ୍କ ପାଖରେ ଯଦି ଆମକୁ ଦରକାର ପଡ଼ିବ, କୌଣସି ଦଳର ପ୍ରତିନିଧି କିମ୍ବା ସାଧାରଣ ଜନତା ଆସିପାରିବେ। କିନ୍ତୁ ଏଠାରେ ଦେଖୁନାହାନ୍ତି, ଏଠାରେ ଦେଖନ୍ତୁ, ସାମ୍ନାରେ ଠିଆ ହେଇଛନ୍ତି ଆମର ରାଉରକେଲାର ପ୍ରକାଶ ପାସୱାନ ବାବୁ, ଯିଏ କହୁଛନ୍ତି କି ଏଠାରେ ସାଧାରଣ ଜନତା କିମ୍ବା ଆଦିବାସୀ ଲୋକ ପଶି ପାରିବେ ନାହିଁ। ବୁଝିଲେ? ଏମାନେ କହୁଛନ୍ତି, ପାସୱାନ କହୁଛନ୍ତି ସାଧାରଣ ଜନତା ଏଠାରେ ପଶି ପାରିବେ ନାହିଁ, ହେଲା, ପଶି ପାରିବେ ନାହିଁ। ଆଉ ଏଇଭଳିଆ ଆଦିବାସୀ ଜିଲ୍ଲାରେ ଆଦିବାସୀ ଲୋକଙ୍କ ଭଳିଆ ଲୋକଙ୍କ ମାନଙ୍କ ପାଇଁ ଯୋଉ ଭଳିଆ ମାନେ ଅସହାୟ ହଉଛୁ, ଆମେ ନିଜେ ଦେଖୁଛୁ କୋଉ ଭଳିଆ ପୋଲିସ ପ୍ରଶାସନ ହଉ କିମ୍ବା ଆମମାନଙ୍କୁ ଏମାନେ ବାହାରେ ରଖିଛନ୍ତି। ସେଇଠି ବ୍ୟାରିକେଡ ଭଳିଆ ପୋଲିସ ଗାର୍ଡ ହେଇଛି। ଆମେ ଆମ କଥା କି ଆମ ଦୁଃଖ ଆମକୁ ମାନେ ଆମେ କାହାକୁ ଜଣେଇ ପାରିବାନି। ଏଇଟା ହେଲା ମୋହନ ବାବୁଙ୍କର ସରକାର, ଯୋଉ ସରକାରରେ ଏଠାକାର ଯୋଉ ଚିନ୍ଦି ଚୋର ଗୁଟାଖିଆ ନେତାମାନେ, ସେମାନେ ଆଦିବାସୀ ଜିଲ୍ଲାରେ ଆଦିବାସୀ ମାନଙ୍କୁ ବାହାର କରୁଛନ୍ତି। ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଲାଇଭ୍ ଚଲାଉଛି। କାଲିଠାରୁ ଆମେ କିଛି ଦିନ ହେଲା ଆମେମାନେ ସମସ୍ତେ ସେଇ ଯୋଉ ବରକାନୀ କେସ୍ରେ ଆମେ ହ୍ୟାଣ୍ଡେଲ କରୁଛୁ। କିନ୍ତୁ ଆମେ ଠିକ୍ ଅଛି, ଆମେ ଗୋଟେ ସୋସିଆଲ ୱାର୍କର, ଆମେ ସମାଜସେବୀ, ଆମେମାନେ କରୁଛୁ। କିନ୍ତୁ ଆଜି ଯୋଉ ଭଳିଆ ଆମକୁ ରୋକାଯାଉଛି, ଆମେ ଆଜି ଗୋଟେ କେସ୍ରେ ତ ଆସିନୁ, ଗୁଡ଼ାଏ କେସ୍ ରହିଛି। ଆମେ ସମସ୍ତଙ୍କ ପାଖକୁ ଯିବା, ଆମର କଂଗ୍ରେସ ନେତାମାନଙ୍କ ପାଖକୁ ବି ଯିବା, ବିଜେପି ନେତାମାନଙ୍କ ପାଖେ ବି ଯିବା। ଯଦି ଗୋଟିଏ ସମାଜସେବୀ ସମାଜରେ କାମ କରିବା ପାଇଁ ଯଦି ଯାହା ପାଖକୁ ବି ମାନେ ମୁଣ୍ଡ ନୁଏଇବାର ଅଛି, ଆମେ ନିହାତି ଭାବରେ ମୁଣ୍ଡ ନୁଏଇବା। କିନ୍ତୁ ଆଜି ଦେଖୁଛ ନାହାନ୍ତି, ଆମେ ଗୋଟେ ଅଫିସ ରୁମ୍ ଭିତରେ ଆମେ କାହାକୁ ଦେଖାଇ ପାରିବୁନୁ। ଏଠାକାର ଜଣେ ଅଛନ୍ତି ଆମର ପ୍ରକାଶ ପାସୱାନ, ଯିଏକି ନିଜକୁ କହୁଛନ୍ତି କି ମୁଁ ଜୁଏଲ ବାବୁଙ୍କର ରିପ୍ରେଜେଣ୍ଟେଟିଭ। କୌଣସି ପେପର ନାହିଁ ତାଙ୍କ ପାଖରେ, ଲେକିନ ଆଦିବାସୀ ନେତାମାନଙ୍କ ପାଖରେ ଆଦିବାସୀ ଲୋକଙ୍କୁ ପଶିବା ପାଇଁ ଦେଉନାହାନ୍ତି। ଏଇଟା ହେଲା ଏଠାକାର ସୁନ୍ଦରଗଡ଼ ଜିଲ୍ଲାର ଅସଲି ମୁଖା। ଆମ ସାଙ୍ଗରେ ଅଛନ୍ତି ହେମା ଦିଦି, ହେଲା। ସେ ବହୁତ କଷ୍ଟରେ ଆସିଲେ। ସେ ବି ତାଙ୍କ ଗୁଡ଼ାଏ ଡିମାଣ୍ଡସ୍ କିମ୍ବା ପବ୍ଲିକ ଡିମାଣ୍ଡସ୍ ଗୁଡ଼ା ସେ ରଖିବା ପାଇଁ ଚାହୁଁଛନ୍ତି। ଦେଖୁନା, କିନ୍ତୁ ଆମେ ଆମ କଥାଟାକୁ ରଖିପାରୁନୁ। ଏଠାରେ ଆମେ ହୀନସ୍ତା ହେଉଛୁ। ଆଉ ସେଠାରେ ସେମାନେ ପୋଲିସ ପ୍ରଶାସନ ହଉ କି ସେମାନେ, ଆମେ ପଶିବାନି ଆଜ୍ଞା। ଏଠାକାରେ କୌଣସି ଲଢ଼େଇ କରିବା ପାଇଁ ଆସିନାହାନ୍ତି। ଆଜି ଆମେ ଆମ କଥା ରଖୁଛୁ, ଆମେ କାହାକୁ ଜୋର ଜବରଦସ୍ତ ପଶିବା ପାଇଁ ଚାହୁଁନୁ। ଏଇଟା ହେଲା ଆମର 3 ନମ୍ବର ପାର୍ଟି ଅଫିସ। ଜୁଏଲ ବାବୁ ଏବେ ଆସିବେ। ଜୁଏଲ ବାବୁଙ୍କର ଏଇଟା ପାର୍ଟି ଅଫିସରେ କିଛିଟା ଗୁଣ୍ଡାଗର୍ଦି କରୁଛନ୍ତି, ଯୋଉ ଗୁଣ୍ଡାଗର୍ଦି ଦ୍ୱାରା ଆଦିବାସୀ ଲୋକମାନେ ନିଜେ କିଛି କହିପାରୁନାହାନ୍ତି। ଏଠାରେ ସାମ୍ନାରେ ଅଛନ୍ତି ଆମର, ଦେଖୁନା, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ସେଇ ପ୍ରକାଶ ପାସୱାନ, ଯିଏ ଦଲାଲି କରୁଛନ୍ତି। ଅଧା ରାତିରେ ପଶିକିରି, ଅଧା ରାତିରେ ଯୋଉଠି ବି ପଇସା ପାଇଁ କିଛି ବି କରିପାରନ୍ତି ଏମାନେ, ବୁଝିଲେ ତ? ଏଇଟା ହେଲା ଏମାନଙ୍କର ଦଲାଲି କାର୍ଯ୍ୟ। ଏଇ ଚଷମା ଯେ ପିନ୍ଧିଛନ୍ତି, ଏମାନଙ୍କୁ ଚିହ୍ନିଥାନ୍ତୁ। ଆ ଭଳିଆ ଲୋକ କେହି ନାହାନ୍ତି ଏ ଆଦିବାସୀମାନଙ୍କୁ ବିରୋଧ କରିଲା ପଲା। ଲାଜ ଲାଗିବା କଥା, ଆଦିବାସୀ ଜିଲ୍ଲାରେ ଆଦିବାସୀ ନେତାମାନଙ୍କ ସହିତ ଆଦିବାସୀ ଲୋକ ନାହାନ୍ତି। ଏମାନେ ଅଣ ଆଦିବାସୀ ଲୋକମାନଙ୍କୁ ନେଇକିରି ଏଇଠାରେ ଚଲାଉଛନ୍ତି, ଯୋଉଟା ଆଦିବାସୀ ନିଜ କଥା ରଖିପାରନ୍ତିନି। ଏଇଟା ହେଲା ଆମର ସୁନ୍ଦରଗଡ଼ ଜିଲ୍ଲାର ଦୟନୀୟ ଅବସ୍ଥା। ଏଇଠାରେ ଆମର ଗୋଟେ ସୋସିଆଲ ୱାର୍କର, ନାରୀ ନେତ୍ରୀ ବାହାରେ ଠିଆ ହେଇଛନ୍ତି, ସେ ସେଇଠାରେ ପଶି ପାରୁନାହାନ୍ତି। ଅତ୍ୟନ୍ତ ଦୁଃଖର କଥା। ଏଇଭଳିଆ ସ୍ଥିତି ଯୋଉଭଳିଆ ଆମର ସୁନ୍ଦରଗଡ଼ ଜିଲ୍ଲାରେ ହେଉଅଛି, ଆମେ ଭାବୁଛୁ କୋଉ ଭଳିଆ ଏମାନେ ସାଂସଦ ବନିଯାଉଛନ୍ତି, କୋଉ ଭଳିଆ ପ୍ରତିନିଧି ହେଇଯାଉଛନ୍ତି। ଏଇଟା କାହା ପକେଟ ଭୋଟରେ କି କାହା ଇଭିଏମ୍ରେ ଏଇଭଳିଆ ସ୍ଥିତି ଆମ ଓଡ଼ିଶାରେ, ଆମ ସୁନ୍ଦରଗଡ଼ ଜିଲ୍ଲାରେ ଉପୁଜିଛି। ଆଉ ଏଇଠି ବ୍ୟାରିକେଡ ଲଗେଇକିରି ଏଇଠି ପୋଲିସ ମାନେ ରୋକିକିରି ବସିଛନ୍ତି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ଆପଣଙ୍କୁ ପୁଣି ମୁଁ ଅପଡେଟ୍ ଦେବି। ମୁଁ ତ ଏଇଠି ଅଛି, କାହିଁକି ମୁଁ ଆଉ ଆଗକୁ ଯାଇପାରିବିନି। ଆମ ପାଇଁ କିଛି ବ୍ୟାରିକେଡ୍ ରହିଛି। ଆମେମାନେ ଗୁଣ୍ଡା, ଆମେମାନେ ଚୋର, ଆମେ ଡକାୟତ, ଆମେ ଆମ ମନ୍ତ୍ରୀଙ୍କୁ ଆମେ ଯାଇକିରି ଭେଟି ପାରିବାନି। ଆରେ ଆଜ୍ଞା, ଭୋଟ ଆପଣ ପାଆନ୍ତି କାହା ପାଇଁ? ଆପଣ ଅଧା ଲୋକ ଯଦି ଭୋଟ ନ ଦିଅନ୍ତି, ଆପଣ ସମସ୍ତଙ୍କ ପ୍ରତିନିଧି, ସମସ୍ତଙ୍କର। ଏଇଠି ଜାତି, ଧର୍ମ, ବର୍ଣ୍ଣ କ'ଣ ଅଛି?
ତ ଆଦିବାସୀ ଲୋକ ଯଦି ଆପଣମାନଙ୍କ ସହିତ ଭେଟ ସାକ୍ଷାତ ହେଇପାରୁନାହାନ୍ତି, ଆପଣମାନେ କେଉଁ ଭଳିଆ ମାନେ ସାଂସଦ ବୁଝିପାରୁଛନ୍ତି? ଆପଣଙ୍କ ଆଖପାଖ ଲୋକ କ'ଣ ଗୁଣ୍ଡାଗର୍ଦି କରୁଛନ୍ତି ଦେଖୁଛନ୍ତି? ଦେଖନ୍ତୁ, ଏଇଭଳିଆ ପରିସ୍ଥିତି ରହିଛି ଏଠାକାରେ। ମୁଁ ଆପଣଙ୍କୁ ଜଣେଇବି ଆଉ କିଛି ମୁହୂର୍ତ୍ତରେ। ଧନ୍ୟବାଦ।